ବୋଉ, ମାମୁଁ ବାଣ ଆଣିଥିଲା, କୋଉଠି ରଖିଛୁ ଲୋ? ମାମୁଁ କିଛି ବାଣ ଫାଣ ଆଣିନି, ଯେତିକି ଝରାବତୀ କାଢିକି ରଖିଛି ପଦାରେ, ସେଇଆକୁ ନେଇକି ଲଗା। କହିଲା ମାମୁଁ ବାଣ ଆଣିଥିଲା, କୋଉଠି ରଖିଛୁ? ଦଉନୁ ଲୋ, କୋଉଠି ରଖିଛୁ? ବାଣ ମୋ ପାଇଁ ଆସିଛି। ଆଉ ଯେତିକି କାଢିକି ଦିଆହେଇଛି ସେତିକି ଲଗାଉନୁ। ମୁଁ ଛୋଟ ଛୁଆ ନୁହଁ ଯେ ଝରାବତୀ ଲଗେଇବି। ମାମୁଁ ମୋ ପାଇଁ ବଡ଼ ବଡ଼ ବାଣ ନେଇକି ଆଇଛି, ମୁଁ ସେଇ ବାଣ ଲଗେଇବି। ବୋଉ, ତୁ ଦେଲୁ, ଦେ, କୋଉଠି ରଖିଛୁ କଣ? ମୁଁ ବାଣ ନେଇକି ଲଗେଇବି। ଆରେ, ସବୁ ସାଙ୍ଗମାନେ ବାଣ ଫୁଟେଇଲେଣି। ମନା କଲି ଟି ତତେ, ଥରେ କହିଲେ ବୁଝା ପଡୁନି? ଯେତିକି ଝରାବତୀ କାଢିକି ଦେଇଛି ସେଇଆକୁ ଲଗା, ବାଣ ଫାଣ କିଛି ଫୁଟେଇ ପାରିବୁନି ତୁ। ତୁ ନ ଦେ, ନ ଦେ, ମୁଁ ନିଜେ ଖୋଜି ନେବି ହେଲା। ମୋ ପାଇଁ ମାମୁଁ ବାଣ ଆଣିଛି, ମତେ ଫୁଟେଇବାକୁ ଦେବେନି ମାନେ। ମୁଁ ଯାଉଛି, ନିଜେ ଖୋଜି ନେବି। ଆଲୋ, ରାଗି ଗଲାଣି କ'ଣ? ସବୁ ଯାଇକି ହନ୍ତାଳି ପକେଇବଲ। ଦେଇ ଦଉନୁ। ତ ଭାଇ ଯଦି ବାଣ ନେଇକି ଯାଇଥିଲା, ତା ପାଇଁ ଦେଇଦେବି। ଆଜି ସକାଳେ ସକାଳେ କ'ଣ କରିଛି ସେ କାଣ୍ଡ ଜାଣିଛ ତମେ? ଦେଇଦେବି ଏକୁ ବାଣ କହୁଛ। କାଣ୍ଡ କରିଛି କି କାଣ୍ଡ କରିଦେଲା କି ଟୋକଳି? ଗାଁ ଲୋକ ଦେଖିକି ଆସିକି କହିଛନ୍ତି, ଏ ଟୋକା କାଳେ ମାଷ୍ଟର ଗାଣ୍ଡିରେ ରକେଟ ମାରିକି ଫୁଟେଇ ଦେଇଛି।